ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଅନୁରାଗର କିଛି ମ୍ୟାଥର ୱାର୍କସିଟ୍ ସେୟାର କରିବି ଆପଣମାନଙ୍କ ସହିତ, ଯେଉଁଟାକି ସେ ରେଗୁଲାର ପ୍ରାକ୍ଟିସ୍ କରେ। ସେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପଢ଼େ। ତ ଆପଣମାନେ ଚାହିଁଲେ ଏଇ ୱାର୍କସିଟ୍କୁ ୟୁକେଜିରୁ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଷ୍ଟୁଡ଼େଣ୍ଟମାନଙ୍କୁ ପ୍ରାକ୍ଟିସ୍ କରେଇ ପାରିବେ। ଆପଣମାନେ ଯଦି ଚାହିଁବେ ତ ଏଇ ଯେଉଁ ୱାର୍କସିଟ୍ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ତ ଭିଡ଼ିଓକୁ ପଜ୍ କରିକି ମଧ୍ୟ ସ୍କ୍ରିନସଟ୍ ନେଇ ଆପଣ ମଧ୍ୟ ଏମିତି କୋଶ୍ଚିନ୍ ସବୁ ପ୍ରିପେୟାର କରିକି ଦେଇପାରିବେ ଆପଣଙ୍କ ପିଲାଙ୍କୁ। ଆଣ୍ଡ I promise କି ଯଦି ଆପଣ ଏଇ ୱାର୍କସିଟ୍ ପ୍ରାକ୍ଟିସ୍ କରାଉଛନ୍ତି ଆପଣଙ୍କ ପିଲାଙ୍କୁ, ତ ବହୁତ ଫାଷ୍ଟଲି ସେ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ସଲ୍ଭ କରିପାରିବ। ଆଣ୍ଡ ମୁଁ ଏଇଟା ପୁରା କନଫିଡେଣ୍ଟଲି କହୁଛି ଏଇଥିପାଇଁ, କାହିଁକିନା ମୁଁ ନିଜେ ମୋ ନିଜ ଏକ୍ସପିରିଏନ୍ସରୁ ହିଁ ମୁଁ କହୁଛି। ମୁଁ ଅନୁରାଗ ସହ ଏଇସବୁ ଟ୍ରାଏ କରିକି ମୁଁ ଦେଖିସାରିଛି, ତା'ର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ଏ ୱାର୍କସିଟ୍ ପ୍ରାକ୍ଟିସ୍ କରିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଡ଼ିସନ୍ ଆଣ୍ଡ ସବଷ୍ଟ୍ରାକ୍ସନ୍ ଏଇ ଯେଉଁ ୱାର୍କସିଟ୍ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବା ଆଗରୁ ମୁଁ ଏଇଟା ଫାଷ୍ଟ ଆପଣଙ୍କୁ କହୁଛି କି ଏଇଟା ହେଉଛି ନମ୍ବର କମ୍ବିନେସନ୍। ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଦେଖେଇଛି ନମ୍ବର କମ୍ବିନେସନ୍ ଏଇ ଯେଉଁ ସବୁ ଅଛି। ନମ୍ବର କମ୍ବିନେସନ୍ ଫର୍ ୱାନ୍ ଦେଖିପାରୁଥିବେ ଆପଣ। ୱାନ୍ଟା କାହାକୁ କାହାକୁ ଆଡ଼୍ କଲେ ୱାନ୍ ହେଉଛି, କାହାକୁ କାହାକୁ ଆଡ଼୍ କଲେ ଟୁ ହେଉଛି, କାହାକୁ କାହାକୁ ଆଡ଼୍ କଲେ ଥ୍ରୀ ହେଉଛି, କାହାକୁ କାହାକୁ ସବୁ ଆଡ଼୍ କଲେ ଫୋର୍ ହେଉଛି, କେଉଁ କେଉଁ ନମ୍ବରକୁ ଆଡ଼୍ କଲେ ଫାଇଭ୍ ହେଉଛି, କେଉଁ କେଉଁ ନମ୍ବରକୁ ଆଡ଼୍ କଲେ ସିକ୍ସ ହେଉଛି। ତ ଏମିତି ଆପଣ 9 ପର୍ଯ୍ୟନ୍ତ ଆପଣଙ୍କ ପିଲାଙ୍କୁ ପ୍ରାକ୍ଟିସ୍ କରେଇପାରିବେ। ଏଇଟା ହେଉଛି ବେସିକ୍ ଜିନିଷ ଆଡ଼ିସନ୍ର। ତ ଏଇଟା ପ୍ରାକ୍ଟିସ୍ କରିଦେଲା ପରେ ବହୁତ ଫାଷ୍ଟଲି ସେମାନେ କରିପାରିବେ ଆଡ଼ିସନ୍। ଆଉ ୟା ପରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ସେଇଟା ବହୁତ ଆପଣଙ୍କୁ ବହୁତ ଇଏ ହେବ କରିବା ପାଇଁକା। Wait minute. ତାପରେ ଦେଖନ୍ତୁ, ଏଇଟା ଅର୍ଡ଼ର ଚେଞ୍ଜ ଆଡ଼ିସନ୍। ତ ଅର୍ଡ଼ର ଚେଞ୍ଜ ଆଡ଼ିସନ୍ରେ ଏମିତି ଦେଖନ୍ତୁ, 4 plus 2 equal to 6। ସେମିତି 2 ପ୍ଲସ୍ 4 ବି 6 ହେଇପାରିବ। ଯେମିତିକି ଏପଟେ ଟୁ ଅଛି, ଟୁରେ ଫୋର୍ରେ ଯଦି ଆମେ ଟୁ ଆଡ଼୍ କରିବା ତ ସିକ୍ସ ହେବ, ଟୁରେ ଫୋର୍ ଆଡ଼୍ କଲେ ବି ସେମ୍ ନମ୍ବର ହିଁ ଆସିବ। ତ ଏଇସବୁ ଫାଷ୍ଟ ବେସିକ୍ ଜିନିଷ ଲଜିକାଲି ତାଙ୍କୁ ବୁଝେଇବେ। ତ ଏଇଟା ସରିଲା ପରେ, ଅର୍ଡ଼ର ଚେଞ୍ଜ ସରିଲା ପରେ 7 plus 2 equal to 9, 2 plus 7 equal to 9 also। ଦୁଇଟା ଯାକ ନମ୍ବର ସେମ୍। ଆମେ ଯଦି ସେଭେନରେ ଟୁ ଆଡ଼୍ କରୁଛେ ତ ନାଇନ୍ ହେଉଛି। ସେମିତି ଟୁରେ ଯଦି ଆମେ ସେଭେନ୍ ଆଡ଼୍ କରିଦେବା, ତାହେଲେ ସେମ୍ ନମ୍ବର ହିଁ ଆସିବ, ନାଇନ୍। ତ ଏମିତି କରିସାରିଲା ପରେ ତାପରେ ଏଇଟା ଦେଖନ୍ତୁ। ଏଇଟା ପ୍ରାକ୍ଟିସ୍ କରିବା ଆଗରୁ ତ ପ୍ଲେସ୍ ଭ୍ୟାଲୁ ଜାଣିବା ନିହାତି ଦରକାର। ତ ପ୍ଲେସ୍ ଭ୍ୟାଲୁ ଜାଣି ଯାଇଥିବା ଦରକାର। ଏଇଟା ପ୍ଲେସ୍ ଭ୍ୟାଲୁ ତ ସେ ଜାଣିସାରିଛି। ତ ଏଇଟାକୁ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଯେମିତିକି ଏଇଟା ହେଉଛି ଯେମିତି ରିଜନିଂ ଟାଇପ୍ର ସବୁ ଆଡ଼ିସନ୍। ତ 23 equal to dash, 23 equal to dash plus 3। ତ ସେ କେମିତି କ'ଣ କରିବେ ନା 23 minus 3 minus 3 କରିବେ। 23ରୁ ଥ୍ରୀ ମାଇନସ୍ କରିଦେଲେ ଯେତିକି ଆନ୍ସର୍ ହେବ, ତ ସେଇଟା ଏଠି ଲେଖିବ। ସେଇ ଟାଇପ୍ର ଏଗୁଡ଼ା ସବୁ ଏମିତି ପ୍ରାକ୍ଟିସ୍ କରାଇ ପାରିବେ। ତ ଏଇଟା କେମିତି ଇଜିଲି କରିପାରିବେ, ସେଟାକୁ ମୁଁ ଏଠି ମାନେ ଦେଖେଇଛି। ଦେଖନ୍ତୁ, ଯେମିତି ଏଠି କ'ଣ ଲେଖା ହେଇଛି ନା 23 equal to 20 plus 3। ତ 23ଟା ହେଉଛି two tens and three ones। 23ଟା ହେଉଛି two tens and three ones। 23, two tens and three ones। ତାହେଲେ 23 minus 20 equal to କେତେ ହେବ? 23 minus 20। 23ଟା କେମିତି ହେଉଛି ନା two tens and three ones, two tens and three ones minus 23ଟା ହେଉଛି two tens three, two tens three ones minus 20, minus two tens। 20 ମାନେ ଟୁ ଟେନ୍ସ।
ତ ଇକ୍ୱାଲ୍ ଟୁ ଥ୍ରୀ ୱାନ୍ସ ମାନେ ଥ୍ରୀ। ଯେମିତି ଏଠି ହେଲା କ'ଣ ନା two tens three ones equal to 23 minus two tens ମାନେ 20। Two tens three ones minus two tens, minus two tens। ତ ଟୁ ଟେନ୍ସ ଥ୍ରୀ ୱାନ୍ସରୁ ଆମେ ଟୁ ଟେନ୍ସଟା ମାଇନସ୍ କରିଦେବା, ମାନେ କାଟିଦେବା। ଏଇଟା କଟିଗଲା ପରେ ଆଉ ଆମ ପାଖରେ କେତେ ରହିଲା ନା ଥ୍ରୀ ୱାନ୍ସ। ଆନ୍ସର୍ ହେଲା ଥ୍ରୀ ୱାନ୍ସ। ସେମିତି ତ ଏଠି କ'ଣ ଲେଖା ହେଇଛି ନା 223 minus 3 equal to କେତେ ହେବ ନା 20। ଏଇଟା ମାଇନସ୍ କରିକି ଆମେ ଲେଖିବାକୁ ପଡ଼ିବ। ତ ତା'ର ଇଜି ମେଥଡ଼ ଏଇଠି ମୁଁ କରୁଛି। ଆମେ ଯଦି ଏମିତି ପ୍ଲେସ୍ ଭ୍ୟାଲୁରେ ଲେଖିଦେବା, ତାହେଲେ ଆମକୁ ବହୁତ ଇଜି ହେବ ଏଇଟାକୁ ପ୍ରାକ୍ଟିସ୍ କରିବା ପାଇଁକା। ଟୁ କ'ଣ ନା 23 minus 3, two tens three ones equal to 23 minus three ones, minus three ମାନେ ଥ୍ରୀ ୱାନ୍ସ ମାନେ three minus three, two tens three ones minus three ones। ତ ଟୁ ଟେନ୍ସ ଥ୍ରୀ ୱାନ୍ସରୁ ଆମେ ଥ୍ରୀ ୱାନ୍ସଟା ମାଇନସ୍ ହେଇଛି, ମାନେ ଏଟାକୁ ଆମେ କାଟିଦେଲେ। ତ ଆମକୁ ପାଖରେ ଆଉ କେତେ ରହିଲା ନା ଟୁ ଟେନ୍ସ, ଟୁ ଟେନ୍ସ ମାନେ 20 ରହିଲା। ଏଇଟା ଏମିତି ପ୍ଲେସ୍ ଭ୍ୟାଲ୍ୟୁରେ କଲେ ଏଇଟା ବହୁତ ଇଜି ରହିବ। ତାପରେ ସେଇଟା ସରିଲା ପରେ ଆମେ ଫାଷ୍ଟ ଆଡ଼୍ ୱାନ୍, ୱାନ୍ ଆଡ଼୍ କରି, ଆଡ଼୍ ଗୋଟେ ନମ୍ବରରେ ଆମେ ଯଦି ୱାନ୍ ଆଡ଼୍ କରିବା, ତାହେଲେ ସେଇଟା କ'ଣ ହେଉଛି ନା ତା'ର ସେଇ ନମ୍ବରର ଆଫ୍ଟର ନମ୍ବର ହେଉଛି। ଏଇଟା ଫାଷ୍ଟ ତାଙ୍କୁ କହିଲେ। ତାପରେ ଜିରୋ ଆଡ଼୍ କଲେ, ତ ଗୋଟେ ନମ୍ବରରେ ଆମେ ଯଦି ଜିରୋ ଆଡ଼୍ କରୁଛେ, ସେଇଟା କ'ଣ ହେଉଛି ନା ସେମ୍ ନମ୍ବର ହିଁ ଆସୁଛି। ଯଦି ଆମେ ଫାଇଭ୍ରେ ଜିରୋ ଆଡ଼୍ କଲେ ସେଇ ଫାଇଭ୍ ହିଁ ରହିବ, ସେଭେନରେ ଜିରୋ କଲେ ସେଭେନ୍ ହିଁ ରହିବ, ଫୋର୍ରେ ଜିରୋ ଆଡ଼୍ କଲେ ତ ସେଇ ଫୋର୍ ହିଁ ରହିବ, ସେମ୍ ନମ୍ବର ରହିବ ଯଦି ଆମେ କୌଣସି ନମ୍ବରରେ ଆମେ ଜିରୋ ଆଡ଼୍ କରୁଛେ। ଯଦି ଏଠି ୱାନ୍ ଆମେ ଆଡ଼୍ କରିଥିଲେ, ଆମେ ଏଠି ତାଙ୍କୁ କହିବା କି ୱାନ୍ ସବଷ୍ଟ୍ରାକ୍ଟ କରିବା ପାଇଁକା। ତ ସବଟ୍ରାକ୍ଟ କଲେ, ଗୋଟେ ନମ୍ବରରୁ ୱାନ୍ ଯଦି ଆମେ ସବଟ୍ରାକ୍ଟ କରିବା, ତାହେଲେ କ'ଣ ହେବ ନା ଲଜିକାଲି ତାଙ୍କୁ ବୁଝେଇବାକୁ ପଡ଼ିବ ଯେ ଯଦି ଆମେ ଗୋଟେ ନମ୍ବରରୁ ଆମେ ଯଦି ୱାନ୍ ମାଇନସ୍ କରିଦେଉଛେ, ତାହେଲେ ସେଇ ନମ୍ବରର ବିଫୋର୍ ନମ୍ବର ତା'ର ଆନ୍ସର୍ ହେଇଯିବ। ଯେମିତିକି 5 minus 1 equal to 4, ଫୋର୍ଟା ହେଉଛି ଫାଇଭ୍ର before number। 7 minus 1 equal to 6, ସିକ୍ସଟା ହେଲା ଆମର ଆନ୍ସର୍। ତ ସିକ୍ସ ହେଉଛି ସେଭେନ୍ର ବିଫୋର୍ ନମ୍ବର। ତ 4 minus 1 equal to 3, ଥ୍ରୀଟା ହେଉଛି ଫୋର୍ର ବିଫୋର୍ ନମ୍ବର। ସେମିତି ସବଟ୍ରାକ୍ଟ ଜିରୋ, ଜିରୋ ସବଟ୍ରାକ୍ଟ କଲେ ବି ସେମ୍ ନମ୍ବର ଆସିବ ଆଉ ଜିରୋ ଆଡ଼୍ କଲେ ବି ସେମ୍ ନମ୍ବର ହିଁ ଆସିବ। ତ ଏଇଠି ଜିରୋ ଯଦି ଆମେ ସବଟ୍ରାକ୍ଟ କରିଦେବା, 5 minus 0 equal to 5। ଫାଇଭ୍ରୁ ଆମେ ଜିରୋ ମାଇନସ୍ କଲେ ତ ସେମ୍ ନମ୍ବର ହିଁ ଆସିଲା answer 5। 7 minus 0 equal to 7, same number ହିଁ ଆସିଲା। ତ ଏଇଟା ହେଉଛି ସବୁ ବେସିକ୍ ଜିନିଷ। ଏଇଟାକୁ ଫାଷ୍ଟ କରିସାରିଲା ପରେ ଏଇ ବେସିକ୍ରେ ମୁଁ ତାକୁ କିଛି ୱାର୍କସିଟ୍ ଦେଇଛି, ତ ସେଇଟା ସେୟାର କରୁଛି। Wait minute. ଏଇଟା ଦେଖନ୍ତୁ, ଏଇ ଆଡ଼ିସନ୍ଟା ମୁଁ ତାକୁ ଦେଇଥିଲି। ତ ସେ ଯେଉଁ ନମ୍ବର କମ୍ବିନେସନ୍ ଫାଷ୍ଟ ଆପଣମାନଙ୍କୁ ମୁଁ ଦେଖେଇଥିଲି, ତ ସେଇ ବେସିକ୍ରେ ହିଁ ମୁଁ ଏଇ କୋଶ୍ଚିନ୍ ଗୁଡ଼ାକ ସବୁ ତାକୁ ଦେଇଥିଲି। ସେଇ ବେସିକ୍ରେ କାହାକୁ କାହାକୁ ଆଡ଼୍ କଲେ 10 ହେଉଛି, ତ ସେଇ ବେସିକ୍ରେ ହିଁ ମୁଁ ଏଇ ଆଡ଼ିସନ୍ ସବୁ ଦେଇଥିଲି। ଦେଖନ୍ତୁ, ଏମିତି ଏଇ ଟାଇପ୍ର। ନେକ୍ସଟ ମୁଁ ତାକୁ ଦେଇଥିଲି +10 ଆଉ +10 minus 10 and +5 minus 5। ଏ ବେସିକ୍ରେ ହିଁ ମୁଁ ତାକୁ ଦେଇଥିଲି। ଏସବୁ ଆଡ଼ିସନ୍ ଗୁଡ଼ାକ ସେ କରିଛି। ଏଇଟା ୱିଦିନ୍ 20-30 ମିନିଟ୍ରେ ସେ କରିଦେଉଛି ଏସବୁ ଗୋଟେ ଗୋଟେ ୱାର୍କସିଟ୍। ତ ଏଇଟା ମୁଁ କହୁଛି କି ସେ ସକାଳୁ ଉଠିକି ହିଁ ଫାଷ୍ଟ ଏଇ ୱାର୍କସିଟ୍ଟା ମୁଁ ତା'ର ରାତିରେ ପ୍ରିପେୟାର କରିଦେଇଥାଏ। ତ ଏ ୱାର୍କସିଟ୍ ସେ ମାନେ ମୁଁ ରାତିରେ ପ୍ରିପେୟାର କରିଦେଇଥାଏ, ସେ ସକାଳୁ ଉଠିବ ତ ଏଇ ୱାର୍କସିଟ୍ଟା ଫାଷ୍ଟ କମ୍ପ୍ଲିଟ୍ କରିବ। ଏଇଟା ଆଉ ଗୋଟେ ୱାର୍କସିଟ୍ ଦେଖନ୍ତୁ। ମାନେ ୟାର ୱାନ୍ସ ପ୍ଲେସ୍ରେ 7, ୟାର ୱାନ୍ସ ପ୍ଲେସ୍ରେ 7, ୟାର ୱାନ୍ସ ପ୍ଲେସ୍ରେ 8, 8, 4, 4। ଏଇ ବେସିକ୍ରେ ହିଁ ମୁଁ ତାକୁ ଦେଇଥିଲି ଆଡ଼ିସନ୍ ଗୁଡ଼ାକ ଏମିତି। ଏଇଟା ଗୋଟେ ଆଡ଼ିସନ୍ ଦେଇଥିଲି, ଦେଖନ୍ତୁ। ଏଇଟା ତ ବାବା ଜାଣିନଥିଲେ, ଏମିତି ସବୁ ଦେଇ ଦେଇଛନ୍ତି ଏଇଟା କାଉଣ୍ଟିଂ କରି କରିବା ପାଇଁ। ତ ଏସବୁ ମୁଁ ଦେଇଥିଲି। ଦେଖନ୍ତୁ, ଏଇଟା କେମିତି ଦେଇଥିଲି ନା, ଏଇଟା ଦେଖନ୍ତୁ, 95ରୁ 90 ପଳେଇଲେ କେତେ ରହିବ ନା 5। ଯେମିତିକି 9 tens 5 ones, 9 tens 5 ୱାନ୍ସରୁ 9 tens ପଳେଇଲା, ଆଉ କେତେ ରହିଲା ନା 5 ୱାନ୍ସ। 9 ଟେନ୍ସ 5 ୱାନ୍ସରୁ 5 ୱାନ୍ସ ପଳେଇଲା, ତାହେଲେ ଆଉ କେତେ ରହିଲା ନା 9 tens equal to 90। ତ ଏଇ ବେସିକ୍ରେ ହିଁ ମୁଁ ଏସବୁ ଦେଇଥିଲି। ଦେଖନ୍ତୁ, ଏଇଟା ବି ଆଉ ଗୋଟେ ୱାର୍କସିଟ୍, ଏଇଟା ଗୋଟେ ତାକୁ ଦେଇଥିଲି। ଏଇଟା ବି ସେମ୍ ଅଛି, +5 -5 +10 -10 +1 ବି ଅଛି, +0, ଏଇ ଟାଇପ୍ର କିଛି ଦେଇଥିଲି। I Hope କି ଏସବୁ ୱାର୍କସିଟ୍ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ଏଇ ୱାର୍କସିଟ୍ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଏଇ ଭିଡ଼ିଓଟିକୁ UKG ଷ୍ଟାଣ୍ଡାର୍ଡ଼ରୁ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଷ୍ଟୁଡ଼େଣ୍ଟମାନଙ୍କ ସହ ସେୟାର କରନ୍ତୁ ଆଉ କମେଣ୍ଟରେ ନିଶ୍ଚିନ୍ତ କହିବେ କେମିତି ଲାଗିଲା ଆପଣମାନଙ୍କୁ। ଆପଣମାନଙ୍କ କମେଣ୍ଟ ଆମକୁ ବହୁତ ମୋଟିଭେଟ୍ କରାଇବ ଆଣ୍ଡ ଆମେ ଆହୁରି ନୂଆ ନୂଆ ଟପିକ୍ ଉପରେ ଆପଣମାନଙ୍କ ସହ ସେୟାର କରିବୁ ସବୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।